ରେଶମ ସହର ବ୍ରହ୍ମପୁରର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ବଦଳିବ ରାସ୍ତାଘାଟର ଅବସ୍ଥା। ମରାମତି ସହ ନବୀକରଣକୁ ଗୁରୁତ୍ୱ। ବୈଠକରେ ନିଷ୍ପତ୍ତି, ଯୁଦ୍ଧକାଳୀନ ଭିତ୍ତିରେ ହେବ କାମ। ପୂରଣ ହେବ ଦୀର୍ଘ ଦିନର ଦାବି। ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ ରାସ୍ତା ସହ ଗଳିକନ୍ଦି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ନିୟମିତ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିବା ନଜର ବି ରହିଛି। ଫଳରେ ରାସ୍ତା ମରାମତି ନେଇ ବାରମ୍ବାର ଦାବି ହୋଇଆସୁଥିଲା।
ୟାକୁ ତୁରନ୍ତ ପିଡବ୍ଲ୍ୟୁଡିକୁ ଦିଆଯାଇଛି। ଡିସେମ୍ବର ଶେଷ ସୁଦ୍ଧା ଯେକୌଣସି କିମତରେ ସରାଇବା ସକାଶେ କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ଏ ବିଷୟ ନେଇକି ଆମେ ମଧ୍ୟ ସାହି ବାସିନ୍ଦା ତରଫରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ସେଥିରେ ମଧ୍ୟ କମିଶନର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଡିସେମ୍ବର ଶେଷ ସୁଦ୍ଧା ଯେକୌଣସି କିମତରେ ପ୍ରେମନଗର ଡ୍ରେନେଜ୍ ଆଉ ରୋଡ଼କୁ ସୁଧାରାଯିବ।
ତୁରନ୍ତ ଯୁଦ୍ଧକାଳୀନ ଭିତରେ ଏସବୁ ମରାମତି କରିବା ଉଚିତ। ଲୋକଙ୍କର ଗାଡ଼ିର ମେଣ୍ଟେନାନ୍ସ ବଢ଼ୁଛି। କରୋନା କାଳରେ କାହାର ଇନକମ୍ ନାହିଁ। ଆପଣ ଦେଖିବେ, ଗ୍ୟାରେଜ ଯାକ ସବୁ ଭର୍ତ୍ତି ହେଇଗଲାଣି ଗାଡ଼ି ଘୋଡ଼ାରେ। ବ୍ରହ୍ମପୁରବାସୀ ସବୁବେଳେ ଆଶା ହିଁ ରଖିଛନ୍ତି, କିନ୍ତୁ ତାଙ୍କ ଆଶା କେବେ ପୂରଣ ହେଇନି। ଏବେ ଟିକେ ଖବରକାଗଜ ବାହାରି ପଡ଼ିଲେ ଦୁଇ ଚାରିଟା ଜାଗାରେ ଭର୍ତ୍ତି ପେଚଅପ୍ କରିଦେବେ, ତାପରେ ଭୁଲିଯିବେ।
ସେପଟେ ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ମହାନଗର ନିଗମ କମିଶନର ରାସ୍ତାଘାଟର ସମୀକ୍ଷା କରିବା ପରେ ସହରର ରାସ୍ତାଘାଟର ମରାମତି ଓ ନୂତନ ରାସ୍ତା ନିର୍ମାଣ ପାଇଁ ତତ୍ପରତା ଦେଖାଦେଇଛି। ଏହି ମାସ ଶେଷ ସୁଦ୍ଧା ରାସ୍ତାଘାଟ ନବୀକରଣ ଓ ମରାମତି କାର୍ଯ୍ୟ ସାରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟାରମ୍ଭ ହୋଇଛି।
ନୂତନ ଭାବେ କାମ ଆରମ୍ଭ ହେବ, ରାସ୍ତା କାମ ଏଥର ମଜବୁତ କାମ ହେବ, ଯେମିତି ଆମେ ସହରବାସୀ ଭଲରେ ଉପକୃତ ହେଇପାରିବା, ଆମର ଅସୁବିଧା ହେବନି। ଆମେ ଆଶା କରୁଛୁ କାମଟା ଭଲ ଭାବରେ ହଉ ବୋଲି।
जो मेजर रोड्स ଆମର ରିପେୟାର ମେଣ୍ଟେନାନ୍ସ ପାଇଁ ଯେଟା କର୍ପୋରେସନ ଅଛି, ସବୁ ଜାଗା ନିଆଯାଇଛି। ତା ସାଙ୍ଗରେ କର୍ପୋରେସନ ଏରିଆ ଭିତରେ କିଛି ପିଡବ୍ଲ୍ୟୁଡିର ଆଣ୍ଡ କିଛିଟା ଏନ୍ଏଚ୍ର ରୋଡ଼ ରହୁଛି, ତାଙ୍କ ସାଙ୍ଗେ ମଧ୍ୟ ଆମର ମିଟିଂ ହେଇସାରିଛି। ତ ନେକ୍ସଟ ୱାନ୍ ମନ୍ଥ ଭିତରେ ସେମାନେ ମଧ୍ୟ ଆଶ୍ୱାସିତ କରିଛନ୍ତି କି ଆମେ କାମ କମ୍ପ୍ଲିଟ୍ କରିଛୁ। କିଛିଟା ରୋଡ଼ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଯେମିତିକି ଆମର ଆଙ୍କୁଲି ବ୍ରିଜ୍ ଟୁ ଲାଞ୍ଜିପଲ୍ଲୀ ଛକର ପିଡବ୍ଲ୍ୟୁ ରୋଡ଼ ସେମାନେ କମ୍ପ୍ଲିଟ୍ କରିଯାଇଛନ୍ତି। ତ ନିଶ୍ଚିତ ରୂପେ ଆମେ ରୋଡ଼ କଣ୍ଡିସନ ଇମ୍ପ୍ରୁଭ୍ କରିବୁ।
ବଦଳିବ ରେଶମ ନଗରୀର ଚିତ୍ର, ଆଉ ରହିବ ନାହିଁ ସହରରେ ଖାଲ ଢିପ। ଏଭଳି ନିଷ୍ପତ୍ତି ନେଇଛି ମହାନଗର ନିଗମ। ଡିସେମ୍ବର ମାସ ସୁଦ୍ଧା ଏହି ରାସ୍ତାଘାଟର ସମସ୍ୟା ସମାଧାନ କରିବା ପାଇଁ ମହାନଗର ନିଗମ ଅଣ୍ଟା ଭିଡ଼ିଥିବା ବେଳେ, ତେବେ ଦେଖିବାର କଥା ଯେ ରାସ୍ତାଘାଟ ସମସ୍ୟା କେବେ ସମାଧାନ ହେଉଛି ଆଉ କେବେ ବ୍ରହ୍ମପୁରବାସୀ ଉପକୃତ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।